କରୋନା ରୋଗରେ ଆକ୍ରାନ୍ତ ହୋଇ ରାଜ୍ୟର ପ୍ରଥମ ସାମ୍ବାଦିକ ଭାବରେ ମୃତ୍ୟୁବରଣ କରିଛନ୍ତି ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ। ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିଥିବା ନବୀନ ପଟ୍ଟନାୟକଙ୍କ ଅଞ୍ଚଳରେ ସୁଦକ୍ଷ ସାମ୍ବାଦିକ ଥିଲେ ପ୍ରିୟଦର୍ଶୀ ପଟ୍ଟନାୟକ। ପଟ୍ଟନାୟକ ଜଣେ ଥିଲେ ସୁଦକ୍ଷ ବ୍ୟକ୍ତି ଏବଂ ସମାଜସେବୀ ଏବଂ ଗୋଟେ ଭଲ ମଣିଷ। ସେ ସବୁବେଳେ ଚାହୁଁଥିଲେ ସେଇ ଅଞ୍ଚଳର କିଭଳି ବିକାଶ ହେବ ଏବଂ ରାଜ୍ୟର ଗୋଟେ ଜଣାଶୁଣା ଖବରକାଗଜରେ କାର୍ଯ୍ୟରତ ସାମ୍ବାଦିକ ଭାବରେ କାର୍ଯ୍ୟ କରି ଆସୁଥିଲେ। କୋଭିଡ଼ ଯେତେବେଳେ ସାରା ବିଶ୍ୱକୁ, ସାରା ଦେଶକୁ, ସାରା ରାଜ୍ୟକୁ ଆକ୍ରାନ୍ତ କରିକି ରଖିଛି, ସେତେବେଳେ ନିଜ ଜୀବନକୁ ବାଜି ଲଗାଇ କୋଭିଡ଼ ଯୋଦ୍ଧା ଭାବରେ ନିଜର କଲମ ମୁନରେ ସରକାରଙ୍କର ଏଇ ଯେଉଁ କୋଭିଡ଼ ପରିଚାଳନା ଏବଂ କୋଭିଡ଼ ଆକ୍ରାନ୍ତ ରୋଗୀମାନେ କିଭଳି ଚିକିତ୍ସା ପାଇପାରିବେ, ଜନସାଧାରଣ କିଭଳି ସମସ୍ତ ସୁବିଧା ପାଇପାରିବେ, ସେଥିପ୍ରତି ସେ ଅହରହ ନିଜ କଲମ ମୁନରେ ସଂଗ୍ରାମ ଜାରି ରଖିଥିଲେ। ଏହି ପରିପ୍ରେକ୍ଷୀରେ ସିଏ ମଧ୍ୟ କରୋନା ଯୋଦ୍ଧା ଭାବରେ କରୋନା ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ କୋଭିଡ଼ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୁର୍ଭାଗ୍ୟବଶତଃ ପ୍ରିୟଦର୍ଶୀ ପଟ୍ଟନାୟକଙ୍କର ଗତକାଲି ମୃତ୍ୟୁବରଣ ହୋଇଛି। ଏହା ରାଜ୍ୟ ସରକାର ଘୋଷଣା କରିବା ପରେ ସାରା ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ମନରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାରେ କଳିଙ୍ଗ ସାମ୍ବାଦିକ ସଂଘ ଖବରଟି ଶୁଣିବା ପରେ ମର୍ମାହତ ହୋଇଛି। ଏହି ପରିପ୍ରେକ୍ଷୀରେ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ନିଜ କାର୍ଯ୍ୟାଳୟଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏକ ଶୋକସଭାର ଆୟୋଜନ କରିଥିଲା। ଏହି ଶୋକସଭାରେ କଳିଙ୍ଗ ସାମ୍ବାଦିକ ସଂଘର ସଭାପତି ଲିଙ୍ଗରାଜ ରାଉତ, ଆବାହକ ସୁକାନ୍ତ ରାଉତ, ଉପସଭାପତି ତଥା ରାଜ୍ୟ ସଂଯୋଜକ ସଂଗ୍ରାମ ଦାସ ମହାପାତ୍ର, ସମ୍ପାଦକ ନିରଞ୍ଜନ ରେଡ଼୍ଡି, କୋଷାଧ୍ୟକ୍ଷ ଗୌରୀ ମହାନ୍ତି ଏବଂ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଜଗନ୍ନାଥ ପ୍ରଧାନ ଏବଂ କମଳାକାନ୍ତ ନାୟକ ଏବଂ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଏଠାରେ ଉପସ୍ଥିତ ରହି ସ୍ୱର୍ଗତ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜ୍ୟ ସରକାର କୌଣସି ସାମ୍ବାଦିକ ଯଦି କୋଭିଡ଼ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତାହେଲେ 15 ଲକ୍ଷ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ କଳିଙ୍ଗ ସାମ୍ବାଦିକ ସଂଘ ଅନୁମାନ କଲା ଯେ 15 ଲକ୍ଷ ଟଙ୍କା ସମୁଦ୍ରକୁ ଶଙ୍ଖେ। ଏଥିପାଇଁ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ତାଙ୍କ ପରିବାରକୁ ଦେବା ପାଇଁ ଦାବି କରିଛି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର।